ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପଥର ବୋଝ ତଳେ ଜୀବନ।
ଯେମିତି ବୋଝ ଉପରେ ନଳିତା ବିଡ଼ା, ସେଇଭଳିଆ ତ।
କଥାରେ କହନ୍ତି ବୋଝ ଉପରେ ନଳିତା ବିଡ଼ା। ଏଇ କଥା କାହିଁ କହନ୍ତି ନା, ବୋଝଟା ତ ଭାରି ଥାଏ, ନଳିତା ବିଡ଼ା ଆହୁରି ଭାରି। ସେମିତି ଜୀବନ ତ ଆମେ ଜାଣିଛନ୍ତି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ବି ସହିବାକୁ ପଡ଼େ। ଇଏ ପଥର ବୋଝ ଭଳିଆ ଦୁଃଖ ତଳେ କାହା ଜୀବନ ଥିଲା? ଇଏ କ'ଣ ଅଛି ଏ କାହାଣୀ ଭିତରେ, କି ଶିକ୍ଷା ଆମକୁ ମିଳୁଛି, ଆମେ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ବାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହି।
ରେ ମନ ବାଇ କାହିଁକି ହଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ।
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
କୃପା କର ଭାବଗ୍ରାହୀ।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ବର୍ଷା ଦିନ, ବର୍ଷା ଦିନରେ ଚାରିଆଡ଼େ ବର୍ଷାର ଲହଡ଼ିରେ ପାଟଳି ପୁତ୍ରରେ ବନ୍ୟା ଆସିଯାଇଛି। ବନ୍ୟାର ସୁ ସୁ ଗର୍ଜନ, ପୁରା ଗାଁ ବୁଡ଼ି ସାରିଲାଣି, ଘର ବୁଡ଼ି ସାରିଲାଣି, ଛାତ ପର୍ଯ୍ୟନ୍ତ ପାଣି ଲାଗି ସାରିଲାଣି, ଚାରିଆଡ଼େ ଖାଲି ହାହାକାର ଶୁଭୁଛି। ସେଇ ପାଟଳି ପୁତ୍ରରେ ସୁବର୍ଣ୍ଣ ଶ୍ରେଣୀକଙ୍କର ଘର ପୁରା ଇଏ ପାଣି ତାଙ୍କର ତଳ ପର୍ଯ୍ୟନ୍ତ ଲାଗିଛି, କିନ୍ତୁ ସିଏ ଏତେ ମହଲା କରିଦେଇଛନ୍ତି, ବଡ଼ ଉଚ୍ଚାରେ ଘର କରିଦେଇଛନ୍ତି, ସବୁ ଲୋକ ବୁଡ଼ିଗଲେ ବି ତାଙ୍କର କିଛି କ୍ଷତି ହେବନି। ସୁବର୍ଣ୍ଣ ଶ୍ରେଣୀକ ଦେଖୁଛନ୍ତି ଚାରିଆଡ଼େ ପୁରା ଜଳାର୍ଣ୍ଣବ ହେଇଯାଇଛି, ଲୋକ ଭାସି ଯାଉଛନ୍ତି, ଗାଈ ଗୋରୁ ଭାସି ଯାଉଛନ୍ତି, ଛେଳି ମେଣ୍ଢା ଭାସି ଯାଉଛନ୍ତି। ଝରକା ପଟେ ନିଜ ପରିବାରକୁ ଡାକିକିରି ଦେଖାଉଛନ୍ତି ସୁବର୍ଣ୍ଣ ଶ୍ରେଣୀକ, ଦେଖ ଦେଖ ଦେଖ, ମୁଁ 10 ମହଲା ବିଶିଷ୍ଟ ଘର କରିଛି, ମୋ ଘରର କିଛି କ୍ଷତି ହେବନି, ନା ମୋ ପାଖରେ ପଇସା ଅଭାବ ଅଛି, ନା ମୋ ପିଲାମାନେ ହଇରାଣ ହେବେ। ଝରକାରେ ସମସ୍ତେ ଦେଖୁଛନ୍ତି ଯେ କେମିତି ପାଣିରେ ଅନ୍ୟମାନେ ଭାସି ଯାଉଛନ୍ତି, ସେ ବ୍ୟବସ୍ଥା କରିନାହାନ୍ତି। ଦର୍ଶକ ବନ୍ଧୁ, କରୁଣ ଯେତେବେଳେ ଅନ୍ୟକୁ ଦୁଃଖ ପଡ଼ିଛି, କରୁଣର ଯେଉଁ ଭାବ ଆମ ଭିତରେ ଜାଗ୍ରତ ହେବା ଦରକାର। ଏଇ ସୁବର୍ଣ୍ଣ ଶ୍ରେଣୀଙ୍କର ଗୋଟିଏ ପୁଅ ଥିଲେ, ଯାହାଙ୍କ ନାଁ ହେଉଛି ଜୋମି। ଜୋମି ବସିକିରି ଗୋଟିଏ ବୃହ ଜାତକ ଗୋଟିଏ ବହି, ସେ ବହିକି ସେ ଏକାଗ୍ରତାର ସହିତ ପାଠ ପଢ଼ୁଥିଲେ। କିନ୍ତୁ ଏଇ ଯେଉଁ ପାଣି ଆସିଛି, ସେଇ ବନ୍ୟା ପ୍ଲାବିତ ହେଇଯାଇଛି, ଲୋକମାନେ କିନ୍ତୁ ଚିତ୍କାର କରୁଛନ୍ତି, କାନ୍ଦୁଛନ୍ତି, ରକ୍ଷା କର। ଇଏ ଯେତେ ଥର ଚିନ୍ତା କରୁଛନ୍ତି ଜମି ବସିକିରି ବୃହଜାତକ ବହିକି ପୁରା ଏକଦମ ମସ୍ତିଷ୍କ ଭିତରେ ତାର ବିଚାରକୁ ରଖିବେ, ତାଙ୍କ ସେଇ ବିଚାରର ସ୍ତମ୍ଭଟା ବାରମ୍ବାର ଭୁଷୁଡ଼ି ପଡ଼ୁଛି, ମନକୁ ବାରମ୍ବାର ବିଚଳିତ କରିଦେଉଛି, ଏକାଗ୍ରତା ବାରମ୍ବାର ତଳକୁ ପଡ଼ିଯାଉଛି। ଟିକେ ରଖିଦେଲେ ବହି, ଏପଟରେ ବାପା ଉପରେ କହୁଛନ୍ତି, ଦେଖ ଦେଖ ଏ ବଢ଼ି ପାଣିର ଦୃଶ୍ୟ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସ୍କୁଲରେ ପଢ଼ିଥାନ୍ତି ନଈ ବଢ଼ିର ଦୃଶ୍ୟ ରଚନା ଲେଖ। ଛୋଟବେଳେ ଆଜ୍ଞା ରଚନା ଲେଖିଲା ବେଳେ ଛୋଟବେଳେ ମନ ଭିତରେ ଏତେ ଭାବନା ନଥାଏ, ଘୋଷା ହେଇଥାଏ, ଉପକ୍ରମ ଲେଖିବ, ଦୃଶ୍ୟ ଲେଖିବ, ଶେଷ କଥା ଲେଖିବ, କ୍ଷତି କ'ଣ ଉପକାର କ'ଣ ଲେଖିବ।
କିନ୍ତୁ ଆଜି ବୟସରେ ଯେତେବେଳେ ଅପରାହ୍ନରେ ମଣିଷ ପହଞ୍ଚିଯାଏ, ଭାବନା ଗୁଡ଼ାକ ସବୁ ସେଇଠି ତା ଭିତରେ ତରଙ୍ଗାୟିତ ହେଇଯାଏ। କାହିଁକିନା ଅନୁଭବ କିଛି ଥାଏ। ଅନୁଭବୀ ହିଁ କେବଳ ଅନୁଭବ କରିକିରି କହିପାରେ ଆଗକୁ କ'ଣ ଦେଖାଯିବ। ଅନୁଭବ କରନ୍ତୁ, ଯେତେବେଳେ ବନ୍ୟାରେ ଯେଉଁମାନେ ପ୍ଲାବିତ ହେଇକି ଥାଆନ୍ତି, ଆମେ ଯାଆନ୍ତୁ ଆଜ୍ଞା ଠିଆ ହେଇକିରି ବନ୍ଧ ଉପରେ ଦେଖିବା ପାଇଁ, ଦେଖିକିରି ଆସନ୍ତି। ସେତେବେଳ କଥା ଆଜିର କଥା ଭିତରେ ଆଜ୍ଞା ଆକାଶ ପାତାଳ ତଫାତ ହେଇଛି। ମୁଁ ଅନୁଭବ କରୁଛି ସତରେ ଆମେ ବୁଝିପାରନ୍ତିନି। ବାପା ମା କାଖେଇକିରି ନେଲାବେଳେ, ସାଙ୍ଗରେ ହାତ ଧରିଲା ବେଳେ ଆମେ ଯାଇକିରି ସ୍କୁଲରେ ଦେଖି ଦେଉଥିଲେ ବନ୍ୟା। କିନ୍ତୁ ଆଜି ଅନୁଭବ କରାହେଉଛି ସେମାନେ କେତେ ଦୁଃଖରେ ଥିଲେ, ଆମେ ତାଙ୍କ ଦୁଃଖକୁ ସହାନୁଭୂତି ଦେଖେଇ ପାରୁନାହାନ୍ତି। କିନ୍ତୁ ଏଇ ଜମି କ'ଣ କରିଛନ୍ତି, ଏ କୋଳାହଳକୁ ଶୁଣିକିରି ଟିକେ ବାହାରକୁ ଆସିଲେ। ଯେତେବେଳେ ବାହାରକୁ ଆସି ଦେଖୁଛନ୍ତି ଯେଉଁ ଲୋକ ଭାସି ଯାଉଛି, ଫାଷ୍ଟ ଫାଷ୍ଟ ଡାକୁଛି ବଞ୍ଚାଅ ବଞ୍ଚାଅ, ସେ ଅଥଳ ଗର୍ଭକୁ ପଳାଉଛି। ଗାଈଟି କଥା କହିପାରୁନି, ଭାସି ଯାଉଛି। ଲୋକମାନେ ଛାତ ଉପରେ ଅଛନ୍ତି, ଛାତ ପର୍ଯ୍ୟନ୍ତ ପାଣି ଲାଗିଛି, ଅପେକ୍ଷା କରିଛନ୍ତି ଉପରୁ କିଛି ଚୁଡ଼ା ଚାଉଳ ମିଳିବ କି ଆମେ ଏଇଠି ଖାଇବୁ। ଭାବନ୍ତୁ ଭାବନ୍ତୁ, ସେଇ ସମୟରେ ଏକ ଦୁଇ କରିବା କୁହନ୍ତୁ, ଗାଧେଇବା କୁହନ୍ତୁ, ଠାକୁର ପୂଜା କରିବା କୁହନ୍ତୁ, ଭାବନା କୁହନ୍ତୁ, କୌଣସି କିଛି ନଥିବ। କାରଣ ଇଏ ହେଉଛି ଅସାଧାରଣ ସମୟ। ଏ ସମୟରେ କ'ଣ କରିବେ? ଇଏ ଆସିକି ଦେଖି ଦେଉଛନ୍ତି, ଦେଖି ଦେଖିକିରି ସେ ଝରକା ବାରେ ଅନେଇଛନ୍ତି ତାଙ୍କ ଭିତରୁ। ଆଜ୍ଞା ମୁଁ ଯେମିତି ଏଇନା କହିଲା ବେଳକୁ ସେଦିନର ଛୋଟବେଳେ ବୁଲି ଆସିଥିଲି ଦେଖିବା ପାଇଁ, କିନ୍ତୁ ଆଜି ବଡ଼ ହେଲା ପରେ ମୁଁ ଅନୁଭବ କରୁଛି କେତେ ଦୁଃଖରେ ସେମାନେ ଥିଲେ, ଆମେ ବୁଝିନଥିଲୁ। ଆଜି କିଛି ନହେଲେ ବି ସହଯୋଗରେ ହାତ ବଢ଼ିଯିବ, କେମିତି ସେମାନେ ରକ୍ଷା ପାଇବେ ସେଥିପାଇଁ ଆମେ ଚିନ୍ତାଗ୍ରସ୍ତ ହେଇପଡ଼ିବା। କିନ୍ତୁ ସେତେବେଳେ ଜାଣିନଥିଲୁ। ଆଜି କିନ୍ତୁ ଏଇ ଯେଉଁ ଜମି ଭିତରଟା ଗୋଟେ ଅନ୍ତରାତ୍ମା କହୁଛି, ହେ ଜମି, ଏମାନଙ୍କର ଦୁଃଖ କ'ଣ ତୋତେ ଦେଖାଯାଉନି? ତୁମେ କ'ଣ ଜୀବନରେ ଏ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ କାହା ପାଖରୁ ଆକାଂକ୍ଷା ଆଉ ଅପେକ୍ଷା ଚାହିଁବ ନାହିଁ? ମୋତେ କେହି ସହଯୋଗ କରନ୍ତୁ। ଦର୍ଶକ ବନ୍ଧୁ ସବୁବେଳେ ମନେ ରଖିବେ, ବିପଦ ସମସ୍ତଙ୍କ ଜୀବନରେ ଆସେ। ବିପଦ ବେଳେ ଆପଣ କାହାକୁ ନା କାହାକୁ ଅପେକ୍ଷା କରିବେ, ହେ ମୋତେ ଟିକେ ବଞ୍ଚେଇ ଦିଅ। ତା ପୂର୍ବରୁ ଆପଣ ବି କାହାକୁ ବିପଦରେ ବଞ୍ଚେଇଥାନ୍ତୁ। ଆପଣ ଯଦି କାହାକୁ ବିପଦରୁ ବଞ୍ଚେଇ ନାହାନ୍ତି, ଆପଣ ଯାଇଛନ୍ତି ବାଟରେ କିଏ ଆକ୍ସିଡେଣ୍ଟ ହେଇ ପଡ଼ିଛି, ଆପଣ ମୋର କ'ଣ ଯାଉଛି। ମନେ ରଖନ୍ତୁ, ତଳ ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ଉପର ବରଡ଼ା କହୁଛି ବ୍ୟସ୍ତ ହନା, ତୋ ଦିନ କାଳ ଆସୁଛି, ଆ ପରେ ପରେ ତୁ ବି ପଡ଼ିବୁ।
ଆସୁଛି।
ଠିକ୍ ସେମିତି ଦୁଃଖ ଯାହା ଜୀବନରେ ଅଛି ମୋ ଜୀବନକୁ ଆସିବ ନାହିଁ ବୋଲି ଆପଣ ଭାବିବେନି। ମୁଁ ଆଜ୍ଞା ସବୁରି ଭିତରେ ମୋ ନିଜକୁ ଦେଖେ, କାହିଁକି ନା ତା ଜୀବନରେ ଦୁଃଖ ଅଛି, କ'ଣ ମୋ ଜୀବନରେ ନାହିଁ? ନା ଆସିବନି, ନା ନଥିଲା, ନା କାଲି ନଥିଲା, ନା ଆଗକୁ ଆସିବନି। ଆଜ୍ଞା ଦୁଃଖପୂର୍ଣ୍ଣ ଏ ଜୀବନ। ଏ ଦୁଃଖ ଭିତରେ ସୁଖ ରହିବା ହିଁ ହେଉଛି ସବୁଠୁ ଆନନ୍ଦଦାୟକ କଥା। ଏ ଜମିର ଅନ୍ତରାତ୍ମା ସେଇ କଥା କହୁଛନ୍ତି। କହିଲେ ତୁମେ ତୁମ ଜୀବନରେ କ'ଣ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତ ଆସିବନି? ବାପା ବଡ଼ ଘର କରିଦେଇଛନ୍ତି, ଧନରତ୍ନ ଅଛି ବୋଲି ତୁମର ସମ୍ବେଦନା ଆସୁନି। ଏମାନଙ୍କୁ ଦେଖି ଯା, ସେମାନଙ୍କୁ ଯେଉଁ ଡାକୁଛନ୍ତି ବାପାଙ୍କୁ ବୁଝେଇକିରି କହ, କିଛି ଉଦ୍ଧାର କରିବାର ବ୍ୟବସ୍ଥା କର, ତୁମେ ବା ସବଳ। ଏ ପୁଣି ପଳେଇ ଆସିଲେ। ମନ କହୁଛି, ବିବେକ କହୁଛି ସାହାଯ୍ୟ କର, ମନ କହୁଛି ଆଉ କାହାର ମୃତ୍ୟୁକୁ କ'ଣ କିଏ ଟାଳି ଦେଇପାରିବ? ଆଉ ଯଦି ମୃତ୍ୟୁକୁ ଟାଳି ପାରିବା ନାହିଁ ତ ମରୁଥିବା ଲୋକକୁ, ଦୁଃଖରେ ଥିବା ଲୋକକୁ କ'ଣ ସୌଭାଗ୍ୟରେ ବଦଳେଇ ଦେଇପାରିବ? ତୁ ଚାହିଁଲେ କରିଦେଇପାରିବ? ଏ ମାୟା ମୋହ ସଂସାରରେ ନିଜ ପାଇଁ ନିଜେ ବଞ୍ଚରେ,
ନିଜ ପାଇଁ ନିଜେ ବଞ୍ଚରେ, ନିଜ ପାଇଁ ନିଜେ ବଞ୍ଚରେ।
ନିଜର ମୃତ୍ୟୁ ନ ଟାଳିବ କେହି ବା ଟାଳି ନ ପାରିବ।
କେହି ବା ଟାଳି ନ ପାରିବ,
ଆତ୍ମା କହିଲା ସାହାଯ୍ୟ କରିବା ପାଇଁ, ମନ କହୁଛି ଆରେ ଯଦି ନିଜର ମୃତ୍ୟୁକୁ ନିଜେ ଟାଳି ପାରିବ ନାହିଁ, ଇଏ ସଂସାର ଇଏ ମୋହରେ ଯେଉଁମାନେ ଅଛନ୍ତି ନିଜ ପାଇଁ ନିଜେ ବଞ୍ଚ, କିନ୍ତୁ ଅନ୍ୟ ଦୁଃଖକୁ ଆଣି ସୌଭାଗ୍ୟରେ ବଞ୍ଚିବା ପାଇଁ ନିଜେ କାହିଁ ଦୁଃଖରେ ପଡ଼ିବ? ମନା କରିଦେଲା। ଫେରି ଆସିଲେ, ଆସି ଘର ଭିତରେ ବସିଛନ୍ତି। ଆଉ ପୁଣି ଥରେ ସେଇ କୋଳାହଳ ଶୁଭିଲା। ପଥରକୁ ଆଜି ଏଇଠି ଲେଖକ ତାକୁ ରୂପ ଦେଇଛନ୍ତି ଦୁଃଖର ରୂପ। କହିଲେ ପଥର ଭଳି ଯଦି ଜୀବନର ଦୁଃଖ ଆସିଯାଏ, ଏଇ ଦୁଃଖର ଯେଉଁ ବୋଝ ତଳେ ମଣିଷର ଜୀବନ, ଇଏ ଜୀବନକୁ ସୁଖ ଆଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ସେଇ କଥାଟାକୁ ଆଜି ଆମ ଆଗରେ କାହାଣୀରେ ଥୁଆଯାଇଛି। ଶ୍ରେଣୀକ, ସୁବର୍ଣ୍ଣ ଶ୍ରେଣୀକ, ଧନୀ ଲୋକ, 10 ମହଲା ବିଶିଷ୍ଟ ଘର, ଘରେ କୌଣସି ଜିନିଷର ଅଭାବ ନାହିଁ। ପିଲାମାନଙ୍କୁ ବି ଏମିତି ଶିଖେଇଛନ୍ତି ଯେ ଯାହା ପଛେ ହେଇଯାଉ, ମୋ ଘରେ ଯେମିତି ଅଛି ଖାଇ ପିଇକିରି ଭଲରେ ଥାଅ। ବାପା ମାଆଙ୍କର କର୍ତ୍ତବ୍ୟ ପିଲା ଭିତରେ ସମ୍ବେଦନା ଆଣିବେ, ମମତା ଆଣିବେ, କରୁଣା ଆଣିବେ, ଉଦାରତା ଆଣିବେ, ସମତା ଆଣିବେ। ଏଗୁଡ଼ା ସବୁ ପିଲାମାନଙ୍କ ଭିତରେ ଛୋଟବେଳେ ଟିକେ ଟିକେ ଭର୍ତ୍ତି କରିବା ଦରକାର। ଯାହାହେଲେ ଇଏ ଯଦି ଅନ୍ୟକୁ ଦିନେ ଭଲ ପାଇଛି ନା, ମୁଁ ବୁଢ଼ାବୁଢ଼ୀ ହେଲେ ମୋତେ ଭଲ ପାଇବ। ମୁଁ ଯଦି କାହାକୁ ଭଲ ପାଇବା ଶିଖେଇବିନି, ମୋତେ ବି ସେ ଭଲ ପାଇବା ଶିଖିବନି। ସାନ ପୁଅ ଯିଏ ଥିଲେ ଜମି, ସିଏ ପଢ଼ୁଛନ୍ତି ବସି। ବାପା କହିଛନ୍ତି, ଏ ତୁ ବସି ପଢ଼ୁଥିବୁ, ଯାହା ହେଇଯାଉଛି ହେଇଯାଉ, ଯିଏ ଯେମିତି କର୍ମ କରିଛି ସେମିତି ଫଳ ପାଇବ। କିନ୍ତୁ ତାଙ୍କ ଅନ୍ତରାତ୍ମା ବାରମ୍ବାର ବାରମ୍ବାର ସିଏ ବନ୍ୟାରେ ପ୍ଲାବିତ ଥିବା ଲୋକଙ୍କୁ ଦେଖିବା ପାଇଁ ତାଙ୍କର ଯେତେବେଳେ ଏକାଗ୍ରତା ଭଗ୍ନ ହେଇଯାଉଥିଲା, ଯେତେ ଥର ପଢ଼ିବା ପାଇଁ ବସୁଥିଲେ ଏକାଗ୍ରତା ଭଗ୍ନ ହେଉଥିଲା, ସିଏ କ'ଣ କରୁଥିଲେ ନା, ବନ୍ୟାରେ ପ୍ଲାବିତ ଜନରେ କୋଳାହଳ ଉଚ୍ଚ ସ୍ୱରରେ,
କୋଳାହଳ ଉଚ୍ଚ ସ୍ୱରରେ, କୋଳାହଳ ଉଚ୍ଚ ସ୍ୱରରେ,
ଏକାଗ୍ରତା ଭଙ୍ଗ ହୋଇଲା, ଗୃହରୁ ବାହାର ହୋଇଲା,
ଗୃହରୁ ବାହାର ହୋଇଲା, ଗୃହରୁ ବାହାର ହୋଇଲା,
କାହାର ସହାୟତା ହେଉ ଜୀବନ ଆଗ ବଞ୍ଚି ଯାଉ,
ଜୀବନ ଆଗ ବଞ୍ଚି ଯାଉ, ଜୀବନ ଆଗ ବଞ୍ଚି ଯାଉ।
ବାରମ୍ବାର ଯେତେବେଳେ ଏକାଗ୍ରତା ଭଗ୍ନ ହେଇଯାଉଥିଲା, ଥରେ ଗଲେ ବାପା ପାଟି କଲେ, ପଳେଇ ଆସିଲେ। ଦ୍ୱିତୀୟ ଥର ବାହାରିଲେ, କହିଲେ ମୋତେ ଯିବାକୁ ପଡ଼ିବ। ତାଙ୍କ ଭିତରେ କାହାକୁ ଯଦି ମୁଁ ଏ ସୁଯୋଗ ପାଇଛି ସାହାଯ୍ୟ ଟିକେ କରିପାରିବି, ଯଦି କାହାର ଗୋଟିଏ ଜୀବନ ମୁଁ ବଞ୍ଚେଇ ପାରିବି, ପରର ଯଦି ମୁଁ ଉପକାର କରିପାରିବି, ଭଗବାନ ଏ ଦୁନିଆକୁ ମୋତେ ପଠେଇଥିଲେ, ମୁଁ କିଏ, କାହିଁକି ଆସିଛି, ମୋର କର୍ତ୍ତବ୍ୟ କ'ଣ, ମୋ ସାମ୍ନାରେ ଏତିକି ଭୁଲ ହେଉଛି, ମୁଁ ଯିବିନି। ଘରୁ ଗୋଡ଼ କାଢ଼ିଲେ। ଯେତେବେଳେ ବାହାରକୁ ବାହାରିଛନ୍ତି, ଦେଖନ୍ତୁ ଅନ୍ତରାତ୍ମା ଭିତରେ ବାରମ୍ବାର ଅନ୍ତରାତ୍ମା ଆଉ ମନ ଭିତରେ ସଂଘର୍ଷ ଚାଲିଛି। ଆତ୍ମା କହୁଛି ଯାରେ ଯା, ସାହାଯ୍ୟ କରେ, ଲୋକ ଗୁଡ଼ାକ ବିକଳ ହେଉଛନ୍ତି। କିନ୍ତୁ ଯେତେବେଳେ ଘରୁ ଗୋଡ଼ କାଢ଼ି ଦେଇଛନ୍ତି, ମନ କହିଲା, ଏଇ ତୁ କେଡ଼େ ବଡ଼ ବାପର ପୁଅ ଜାଣିଛୁଟି, ଆରେ ସମ୍ମାନ ହାନି ହେଇଯିବ ସେମିତିଆ ଜାଗାକୁ ଗଲେ ଲୋକ କ'ଣ କହିବେ, ପାରୁଛୁ ଯଦି ତୁ ପରବର୍ତ୍ତୀ ସମୟରେ ଇଏ ବନ୍ୟା ଚାଲିଯାଉ, ତୋର ଯେତିକି ତୋ ବାପାର ଧନ ସମ୍ପତ୍ତି ଅଛି, ଧନ ନେଇକିରି ପରବର୍ତ୍ତୀ ସମୟରେ ଯେଉଁମାନେ ଦୁଃଖରେ ଥିବେ ତାଙ୍କୁ ନେଇ ବାଣ୍ଟି ଦେଇକିରି ମାନ ସମ୍ମାନ ନେଇଯିବୁ। କିଏ କହୁଛି? ମନ। ଅନ୍ତର କହୁଛି ଏବେ ସାହାଯ୍ୟ କରେ, ଦୁଃଖରେ ପଡ଼ିଥିବା ସମୟରେ ଯିଏ ସାହାଯ୍ୟ କରେ ସେ ହେଉଛି ପ୍ରକୃତ ବନ୍ଧୁ। ଦୁଃଖ ଟଳିଗଲା ପରେ ମନ କହୁଛି ନା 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 ନା। ଦର୍ଶକ ବନ୍ଧୁ, ଆଜିକାଲି ମନ କ'ଣ ଜାଣିଛନ୍ତି? ମୁଁ ନିହାତି ଜଗାକୁ ଦେଖିବାକୁ ଯିବି କି ନ ଯିବି ପର କଥା, ମୁଁ ଟିକେ ସେଲ୍ଫି ନେବାକୁ ଯିବି।
ସେଲ୍ଫି ସାଙ୍ଗେ ରିଲ୍ସ ବି ବନା ହଉଛି।
ସେଇ ପୁରା ଆଗେ କ'ଣ କରିବାକୁ ଯିବି ପଛରେ ଥାଉ, କିନ୍ତୁ ଭାବନା କ'ଣ ହେଇଛି କହିଲେ, ଇଏ ମୋତେ କେତେ TRP ମିଳିବ, ଯଦି ଟିକେ କେଉଁଠି ଭୁଲ ହେଇଥିବ ମୋ TRP ଆସିବା ପାଇଁ ମୁଁ ତାକୁ ଏଡ଼େ ଲମ୍ବା ଚଉଡ଼ାକିରି ବଢ଼େଇବି। କହିବାର କଥା ହେଉଛି ମନ ଆଉ ଆତ୍ମା ଭିତରେ ଜମିଙ୍କର ଚାଲିଛି ଯେ ମନ କହୁଛି ଲୋକ ଇଏ ପାଣି ସରିଯାଉ, କେତେ ଲୋକ ବଞ୍ଚିଲେ ଦେଖିବ, ବାପର ଏତେ ସମ୍ପତ୍ତି ଅଛି, ବାଣ୍ଟିବ ନେଇକିରି ପେପରରେ ଲମ୍ବା ଲମ୍ବା କରି ବାହାରିବ, ସାହାଯ୍ୟ କଲେ ଶ୍ରେଣୀକଙ୍କ ପୁତ୍ର ଜମି ଏତେ ଲୋକଙ୍କୁ। ଇଏ କ'ଣ କମ୍ ବଡ଼ କଥା? ପେପର କାଟିକିରି କଟ୍ ପିସ୍ ଖଣ୍ଡେ ରଖିଦେବ, ଲୋକଙ୍କୁ ଦେଖେଇବ, ସେୟାର କରିବ ନହେଲେ ନା ନାଇଁ। ପୁଣି ଫେରି ଆସିଲେ ଆଜ୍ଞା, ଫେରି ଆସିଲେ ଏଥର କ'ଣ କଲେ, ଶୋଇବାକୁ ଖାଇବାକୁ ଦେଇଦେଲେ ମା। ଆଜି ଇଚ୍ଛା ହେଉନଥାଏ, ଅନେକ ଲୋକ ଖାଇବାକୁ ପାଉନାହାନ୍ତି। ଦେଖନ୍ତୁ ଆଜ୍ଞା, ଯାହା ଭିତରେ ଫୁଟି ଉଠିବ ସେ ଭାବକୁ ଯିଏ ଦେଖିଛନ୍ତି। ବାରମ୍ବାର ମା ଖାଇବାକୁ ଦେଲେ ମନେ ପଡ଼ୁଛି ଲୋକମାନେ ଧନ ଜୀବନ କେତେ ନଷ୍ଟ ହେଇଛି, କେତେ ବିକଳ ହେଉଥିଲେ। ଆଜି ଆଖିରେ ଦେଖି ସାରିଲା ପରେ ସେ ଦୃଶ୍ୟକୁ ଭାବୁଛି, ଧନୀ ଲୋକର ପୁଅ ମୁଁ ଗରିବ ଲୋକଙ୍କ କଥା ବୁଝିପାରୁନି। ଯେଉଁମାନେ ସତେ କି ଆଜି ପଥର ବୋଝ ତଳେ ଯେଉଁମାନେ ରହିଯାଇଛନ୍ତି, ତାଙ୍କଠାରୁ ମୁଁ ଖାଇ ପିଇକିରି ମା ମୋତେ ଆଜି ଭଲ ଲାଗୁନି, ଖାଇବିନି। ଶୋଇବାକୁ ଚେଷ୍ଟା କଲେ। ବାପା ମା ସମସ୍ତେ ଶୋଇଯାଇଛନ୍ତି। ଯେତେବେଳେ ଆଖିରେ ଶୋଇବାକୁ ଚେଷ୍ଟା କରୁଛନ୍ତି, ପାଖରେ ଗୋଟିଏ ଘରଟାଏ, ସେ ଘରେ ଗୋଟିଏ ମାର କରୁଣ କ୍ରନ୍ଦନ ଶୁଭୁଛି। ହେ କେହି କେଉଁଠି ଅଛ? ମୋ ପରିବାର ସମସ୍ତେ ଭାସିଗଲେଣି, ମୋ ପୁଅ ମୁଁ ଅଛୁ, ବଞ୍ଚାଅ ଆମକୁ, ବଞ୍ଚାଅ। ମାର କରୁଣ ଚିତ୍କାର, ମୁଁ ପଛେ ମରିଯିବି, ମୋ ପୁଅକୁ ବଞ୍ଚାଅ। ଯେତେ ଥର ଜମି ଆଖି ବନ୍ଦ କରୁଛନ୍ତି ଶୋଇବା ପାଇଁ, ସେତେ ଥର ଚିତ୍କାର ଆସୁଛି, ବଞ୍ଚାନ୍ତୁ। କେହି ଅଛ ଯଦି ମୋ କଥା କାହା ପର୍ଯ୍ୟନ୍ତ ପହଞ୍ଚୁଛି ତାହେଲେ ବଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଏତେ ଜୋରରେ ବନ୍ୟା ସମୟରେ ପାଣିର ଗର୍ଜନ ଶୁଭୁଥାଏ, ବାହାରକୁ ଆପଣ ଡାକିଲେ ଶୁଭିବନି, କାହାକୁ ଶୁଭୁନି, କିନ୍ତୁ ସାଇଡ଼ରେ ଯେଉଁ ଜମି ଶୋଇଛି ତା କାନକୁ ବାରମ୍ବାର ଯାଇକି ବାଜୁଛି ଯେ ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ଜମି ଛଟପଟ ହେଉଛି, କିନ୍ତୁ ବାହାରିକିରି ଯାଇପାରିଲେ ନାହିଁ। ହଠାତ୍ ପୁରା ଗୋଟିଏ ଲହଡ଼ିଟିଏ ଆସିଲା, ପାଣିର ମାଡ଼ି ଆସିଲା ଯେ ସେ ଘର ସହିତ ସେ ମା ପୁଅ ଉଭୟଙ୍କୁ ତାଙ୍କରି ଆଖି ଆଗରେ ଭସେଇ ନେଇଗଲା। ଆଉ ସେ କାନ୍ଦ ଶୁଭିଲାନି, ଆଉ ତାଙ୍କ କାନରେ ବାଜିଲାନି। ସକାଳ ହେଲା, ଯେତେବେଳେ ଯାଇ ଝରକା ଖୋଲି ଦେଖନ୍ତି ଇଏ ଘର ଭାସି ଯାଇଛି। ତାମାନେ ଏଇ ଘରେ ଥିବା ବୁଢ଼ୀ ମାଟି ତା ପୁଅ ଇଏ ଉଭୟ ଭାସିଗଲେ। ମନରେ ସାଙ୍ଗେ ସାଙ୍ଗେ ଆଘାତ ଲାଗିଲା। ମୋ ମାନ ସମ୍ମାନ ଜଗିବାକୁ ଯାଇ, ଇଏ ମନର କଥାକୁ ମୁଁ ଭାବିବାକୁ ଯାଇ, ଏ ଯେଉଁ ଦି ଜଣ ମରିଗଲେ ଆଙ୍କ ମୃତ୍ୟୁ ପାଇଁ ମୁଁ ଦାୟୀ। ଇଏ ସଂସାରର ପାଣି ପବନ ଆଲୋକ ସବୁ ମୁଁ ଖାଉଛି। ଯଦି ମୋତେ ଫ୍ରି ଅଫ୍ କଷ୍ଟରେ ସବୁ ମିଳୁଛି, ମୋର କ'ଣ ହକ୍ ନଥିଲା ଏ ଦୁଇ ଜଣଙ୍କୁ ବଞ୍ଚିବା ପାଇଁ? ମୋ ବାପା ପାଖରେ କ'ଣ ନଥିଲା? ମୁଁ ଚାହିଁଥିଲେ ଏ ଦୁଇ ଜଣଙ୍କୁ ଆମ ଘରକୁ ଆଣିକି ରଖିପାରିଥାନ୍ତି। ନା ମୁଁ ବାପାଙ୍କୁ କହିପାରିଲି, ନା ମୁଁ ସେ ଦୁଇ ଜଣଙ୍କୁ ବଞ୍ଚେଇ ପାରିଲି। ମୁଁ ହଟାକଟା ଯୁବକଟା ଥିଲି, ଚାହିଁଥିଲେ ବି ସେ ଦୁଇ ଜଣଙ୍କୁ ମୁଁ ରକ୍ଷା କରିପାରିଥାନ୍ତି। ମୋରି ସାମ୍ନାରେ ଏତେ ଧନ ଜୀବନ ନଷ୍ଟ ହୋଇଗଲା। ସିଏ ମନେ ମନେ ପୁରା ଭାଙ୍ଗି ପଡ଼ିଲେ। ବାପାଙ୍କ ପାଖରେ ଯାଇ ପହଞ୍ଚିଲେ, ବାପା ମୁଁ ଘର ଛାଡ଼ିଦେବି। କହିଲେ କ'ଣ ପାଇଁ? ମାନ ସମ୍ମାନ ଦଣ୍ଡ ପାଇଁ ସୁଯୋଗରୁ ବଞ୍ଚିତ ମୁହିଁ,
ସୁଯୋଗରୁ ବଞ୍ଚିତ ମୁହିଁ, ସୁଯୋଗରୁ ବଞ୍ଚିତ ମୁହିଁ।
ଅନ୍ତରାତ୍ମା ଡାକ ଶୁଣିଲେ ସର୍ବସ୍ୱ ସମର୍ପଣ କଲେ।
ସର୍ବସ୍ୱ ସମର୍ପଣ କଲେ, ସର୍ବସ୍ୱ ସମର୍ପଣ କଲେ।
ଅନ୍ତରାତ୍ମାର ଡାକ ଶୁଣି ବାପାଙ୍କୁ କହିଲେ, ଏଇ ବାପା ଆମର ଏତେ, ମୁଁ ମାନ ସମ୍ମାନକୁ ଡରି ଡରି କିଏ କ'ଣ ଭାବିବ, କିଏ କ'ଣ କହିବ, ଆପଣଙ୍କର କଥା ସବୁ କଥାକୁ ମାନି ମୁଁ ଗଲିନି। ମୋ ଆଖି ଆଗରେ ସତେ କି ଆଉ ପଥର ବୋଝ ତଳେ ଇଏ ମଣିଷ ଜୀବନ ରାତି ସାରା କ୍ରନ୍ଦନ କରୁଥିଲେ, ହେଲେ ମୁଁ ସବୁ ଦେଖିକିରି ଚୁପ୍ ରହୁଥିଲି ମୂକ ଦର୍ଶକ ଭଳି। ମୋତେ ପରୋପକାରାୟ ସ୍ୱର୍ଗାୟ, ମୋତେ ପରର ଉପକାର କରିବା ପାଇଁ ବାହାରକୁ ମୁଁ ଘର ଛାଡ଼ି ପଳେଇବି, ନହେଲେ ନାହିଁ ଯାହା ଅଛି ସବୁ ସର୍ବସ୍ୱ ଦାନ କର ଲୋକଙ୍କ ପାଇଁ। ସୁବର୍ଣ୍ଣ ଶ୍ରେଣୀକ ମଧ୍ୟ ପୁଅର କଥାରେ ପରିବର୍ତ୍ତନ ହେଲେ। ଯେଉଁଠି ଆଜ୍ଞା ଯୁବକଟିଏ ପରିବର୍ତ୍ତନ ହେବ, ବାପା କୁଆଡ଼େ ଯିବେ? ପରିବର୍ତ୍ତନ ହେଇ ଯେତିକି ଥିଲା ବାକି ଆଉ ଦୁର୍ଦିନରେ ଯେଉଁ ଲୋକମାନେ ଥିଲେ, ଯେଉଁମାନେ ପଥର ବୋଝ ତଳେ ଯେଉଁମାନଙ୍କର ଜୀବନ ସଢ଼ି ଗଳି ଯାଉଥିଲା, ସେଇମାନଙ୍କ ପାଇଁ ଏବେ ସୁବର୍ଣ୍ଣ ଶ୍ରେଣୀକ ବି ତାଙ୍କର ସବୁ ସମ୍ପତ୍ତି ଲଗାଇଦେଲେ। ଜମି ନିଜେ ନିଜେ ଯାଇ ପରୋପକାର ପାଇଁ ଲୋକ ଉପକାରରେ ଲାଗିଗଲା। ଦର୍ଶକ ବନ୍ଧୁ, ଇଏ ଥିଲା କାହାଣୀ, କେବଳ ଜମିଙ୍କ କଥା ନାହିଁ। ଇଏ କାହାଣୀ ଲେଖିଛନ୍ତି ପରମ ପୂଜ୍ୟ ଗୁରୁଦେବ, କହିଛନ୍ତି ପଥର ବୋଝ ତଳେ ମଣିଷ ଜୀବନ ଯେତେବେଳେ ଆସିଯାଏ, ତୁମ ପାଖରେ ଯଦି ସହଯୋଗ ଅଛି, ତୁମେ ଯଦି ଯୁବକ ଅଛ, ତୁମ ଭିତରେ ଯଦି ବଳ ଅଛି, ପଇସା ନ ଦିଅ, ବଳରେ କାହାକୁ ସହଯୋଗର ହାତଟିଏ ବଢ଼େଇ ତାକୁ ସହଯୋଗ କର। କାହା ଦୁଃଖରେ ହସନି କି କାହା ଦୁଃଖରେ ତୁମେ ଖୁସିର ଆନନ୍ଦ ନିଅନି। ଦର୍ଶକ ବନ୍ଧୁ, ବାତ୍ୟାରେ ବନ୍ୟାରେ କୌଣସି ଦୁଃଖ ସମୟରେ ଯଦି କେହି ପଡ଼ିଛନ୍ତି, ଆପଣମାନେ ସେମାନଙ୍କୁ ସହଯୋଗ କରନ୍ତୁ, ଭଗବାନ ମଧ୍ୟ ଆପଣଙ୍କୁ ସହଯୋଗ କରିବେ।
କାହା ଦୁଃଖରେ ସୁଖୀ ହୁଅନି କି କାହା ଦୁଃଖର କାରଣ ବି ହୁଅନି।
ବହୁତ ବଢ଼ିଆ କଥା। କାହା ଦୁଃଖରେ ତୁମେ ସୁଖୀ ହୁଅନି, କାହା ଦୁଃଖର କାରଣ ବନ ବି ନାହିଁ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।